ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛେଁ ସ୍ନେହା ସମ୍ବଲପୁରୀ ବ୍ଲଗ ଅନୁର କିଚେନରେ। ଆପଣମାନକେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକେ ଯଦି ସବସ୍କ୍ରାଇବ ନାଇଁ କରବା ତ ସବସ୍କ୍ରାଇବ କରିଦଉନ୍ ଆର୍ ପାଖେ ଯେନ୍ ଅଛି ଘଣ୍ଟି ଚିହ୍ନ ତାହାକେ ଦବେଇ ଦଉନ୍ ଆର୍ ଅଲ୍ କେ ସିଲେକ୍ଟ କରିଦଉନ୍, କାହିଁକି ମୁଇଁ ଯେନ୍ ଭିଡ଼ିଓ ବି ଅପଲୋଡ଼ କରମି ନାଇଁ ପହିଲା ହେଇକରି ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଗାଧି ଗୁଧା କରି ଏଇଟା ପଲେଇ ଆଇଲିନ, ପୂଜା ପାଠ ବି ସବୁ ସାରି ଦେଇଛେଁ। ଧୂପ ଚାଉଳ ଟିକେ କିନି ଗନବାର୍ ଲାଗି ଆନିଛେଁ, ଗନମି ଗନମି ଭାବୁଛେଁ, କେବେ ଗନି ନି ପାରୁଛେଁ। ତ କାର୍ତ୍ତିକ ପୁନି ପଞ୍ଚୁକ ଲାଗି ତ ମୁଇଁ ଗନି ଗନା ପକାସି। ପଞ୍ଚୁକ ପୁନେ 500, ପୁରା 500ଟା ଧୂପ ଏଇଟା ଆନିଛେଁ, ଚାଉଳ ଆନିଛେଁ ଗନବାର୍ ଲାଗି। ଆଉ ଗୋଟେ ଧୂପ ଲୋଟାକେ କିନି ଗନି ଗନି କରି ବାନ୍ଧିଦେମି ସୂତାରେ 100ଟା ଲେଖା। ତ 500 କି 700 ମୁଇଁ ଏଇଟା ଗନିଦେମି। ଧୂପଜାର ଗନି ସାରିଛେଁ, ଏଇଟା ଚାଉଳ ବି ଗନିଦେମି। ଯେତ୍କି ଧୂପଜାର ଗନିଛେଁ ନା ହେତ୍କି ଚାଉଳ ଗନିକିରି ଏଇଟା ରଖିଦେମି। ଆଉ ଏଇଟା ନା ଆଗରୁ କରବାର୍ ହିଁ ପଡ଼୍ସି, କାର୍ତ୍ତିକ ମାସ ଆଗରୁ। ତ ମୁଇଁ ଆନିକିରି ଏଇଟା ରଖିଦେଇଥିନି, ଧୂପ ଲୋଟାଟା ନେଇ ଗନିଥି ଖାଲି। ତ ଟାଇମ୍ ପାଇଲି ଯେବେ ସୋର୍ କନି ଆଉ ନାଇଁ କାମଟା ଏଇଟା ସାରିଦେସି, ଗନିଦେସି ବୋଲି ଭାବିଲି। ଆପଣମାନଙ୍କର ଆଡ଼କେ କେନ୍ତା କେନ୍ତା କରସନ୍ ଯେ ବତାବେ। ଆମର ଇଆଡ଼କେ କିନି କାର୍ତ୍ତିକ ମାସ ପୂର୍ବରୁ ହିଁ ଧୂପ ଚାଉଳ ଆରୁ ଅଇଁଲା ଡାଲିକି କିନି ଆଗରୁ ଆନି ପଲେଇଥିସନ୍ ଆର୍ କାର୍ତ୍ତିକ ମାସରେ ନେଇ ଯୁଗେ ବସନ୍ ଆର୍ କହେସନ୍। ଆଉ ଅଇଁଲା ପତ୍ର ସବୁ ଆନିକରି ମୁଇଁ ଆଗରୁ ରଖି ସାରିଛେଁ। ଆଉ ଏଇଟା ବି ସବୁ ଗନି ଗୁନା କରି ରଖିଦେମି। ତ ମା ଏଇଟା ଗୁଲା ଗୁଲା ଚାଉଳ ବେଟି ଦଉଥିଲା ବେଲକେ ମୁଇଁ ଖାଲି ଗନି ଗନି କରି ସାଇଡ଼୍ରେ ରଖୁଥିଲି। ସବୁ ଏଇଟା ଗନବାଟା ସବୁ ସରିଯାଇଛେ। ଇଟା ସିଝା ହେଇଛେ ଜଡ଼ା ତେଲ ରାନ୍ଧବା। ଆଉ ଜଡ଼ାକେ ଏଇଟା ଗୁଟେ ଦିନ ଏଇଟା ଶୁଖେଇ ଦିଆହେବା। ଗୁଟେ ଦିନ ଶୁଖଲା ପରେ ନା ଏଇଟା ଭଜା ହଉଛେ। ଗୁଟେ ଗୁଟେ ଏଇଟା ଫୁଟବାର୍ ତକ୍ ଏଟାକେ ଭାଜି ଦିଆହେବା। ତ ଏଇଟା ଭାଜି ଦେଇକି ରଖି ଦିଆହେଇଛି କୁଲାରେ, ଦେଖୁନ୍। ଆର୍ ଏଇଟା କିନି ଗରମ ଗରମ ଏଟାକେ ନେଇକିରି ଏଟାକେ କୁଟବାର୍ ପଡ଼ବା, ନହେଲେ ବାଟବାର୍ ପଡ଼ବା। ତ ଢେକି ଥିଲେ ଢେକିରେ କୁଟା ହେସି। ଆମର ଇନ ଢେକି ଥିଲା, ମୁଇଁ ଆଗ ଦେଖିଥିନି। ତ ମୋର୍ ମା କହେଲା କିନି ରୁବେନରେ ବାଟି ଦଉଁ ଯେ ଜଲ୍ଦି ଜଲ୍ଦି ହେବା ବୋଲିକିରି କହେଲା କିନି ମୁଇଁ କେ ଜାନିଛ ହଁ ବୋଲିକିରି କହେନୁ। ତ ବାଟନୁ ଯେତେବେଲେ କିନି ପୁରା ମାନେ ଲେପି ହେଇଗଲା, ତେଲ୍ ବିଲକୁଲ ବି ନି ବାହାରିଲା ବେଲକେ କିନି ଏଟାକେ ଦେଖୁନ୍, ଏଟା ସବୁ ପୁରା ବସି ଯାଉଛି ଭିତରେ ବାଟୁଛୁ ବେଲକେ। ତ ନି ହେଲା ଯେତେବେଲେ ନିକେ ହେମଦସ୍ତାରେ ଏଇଟା ଫେର୍ ନିକେ ଏଇଟା କୁଟୁନୁ କି ଏଇଟା ତେଲ୍ ବାହାରିଛେ। ତ ଦେଖୁନ୍, ଏଇଟା ତେଲ୍ ବାହାରି ଯାଉଛେ। ଆର୍ ରୁବେନରେ କୁଟବେ ଯଦି, ରୁବେନ ବୋଲଛେ ନା, ଢେକିରେ ଯେତେ କୁଟବେ ବୋଇଲେ କିନି ପୁରା ଥପ୍ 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 ଥିପି ଯାଏସି। ଆର୍ ବାସ୍ନା ବି ଏତେ ବଢ଼ିଆ ଲାଗୁଥିସି, କୁଟଲା ବେଲକେ ଖାଇଦେ ଭଳିଆ ଲାଗୁଥିସି। ତ ଏଇଟା ନେଇକେ ପ୍ୟାନ୍ ବସା ହେଇଥିଲା, ଆର୍ ପ୍ୟାନ୍ ଡବକିଲା ପରେ କିନି ବଡ଼ ଗୁଟେ ଗଞ୍ଜ ଗୁଟେ ଥି ଏଟାକେ ଗୁଲି ଦେଉଛେ ମୋର୍ ମା ଏଇଟା। ତ କାଠର ଚୁଲିରେ ଲଗା ହେଇଛି, ଏଇଟା ବସା ହେଇଛେ। କାଏଁ ଯେ ଦେଖ, ବେଶୀ ଟାଇମ୍ ତକ୍ ଏଟାକେ ମାନେ ପ୍ୟାନ୍ ଅଟବାର୍ ଲାଗି ଦିଆବା। ଯେତେ ପ୍ୟାନ୍ ଦିଆ ହେଇଛେ ନାଇଁ କେଁ, ପୁରା ପାଣିଟା ଅଟବାର୍ ଲାଗି ଦିଆହେବା। ଯେନ୍ କୁଟା ହେଇଥିଲା ଜଡ଼ା, ଏଟାକେ ଗୁଲି ଦେବା। ତାପରେ ଡବକି ଡବକି କରି ପୁରା ଏଇଟା ପାଣିଟା ପୁରା ନେଇକେଁ ପୁରା ଅଟି ଯିବା ଆର୍ ତେଲ୍ ଅଂଶଟା ନେଇକେଁ ଉପରକେ ପୁରା ପଲେଇ ଆସ୍ବା। ଆଉ ତେଲ୍ ଦେଖୁନ୍, ଏଇଟା ପୁରା ଉପରକେ ଏଇଟା ପଲେଇ ଆସିଛି। ତ ଏଇଟା ଗୋଟେ କଢ଼େଇରେ ନେଇକେଁ ଏଟାକେ ତେଲ୍କେ ପୁରା ଉପର ଉପର ସବୁ ଏଟାକେ ରୁକିଦେବା। ଆର୍ ଏଇଟା ନାଇଁ କେଁ ଜଡ଼ା ଆମର ଘରର ବାଡ଼ାର ବ୍ୟାକ୍ ସାଇଡ଼୍ରେ ଜଡ଼ା ଗଛ ବହୁତଟେ ଥିଲା ବେଲକେ ଲୋକମାନେ ନଉଥିଲେ। ତ ମୁଇଁ ଫିର୍ ଭାବନି, ଆମର ଜଡ଼ାକେ ଲୋକମାନେ ନଉଛନ୍, ତ ମୁଇଁ ହେଲେ ଟିକେ କାଁଜେ ନି ବନେଇ ପକାମି ନିଜର ଅରିଜିନାଲ୍ ତେଲ୍ ଯେନ୍ଟା ଜଡ଼ା ତେଲ୍ ବୋଲିକିରି କିନି ଏଟା ଆନିକିରି ରଖିଥିଲି ବୋଲିକି ଏଇଟା ମାକେ କହିଲା କି ସେ ଏଇଟା କରିଦଉଛେ, ରାନ୍ଧି ଦଉଛେ ଜଡ଼ା ତେଲ୍। ଆର୍ ଏଇଟା ଖଦଡ଼ା ଅଂଶ ଯେନ୍ଟା ଏଇଟା ରହିଯାଇଛି ନିକେ, ଏଥିକେ ପ୍ୟାନ୍ ଦେଇଦେମା। ଗୋଟେ ବାଲ୍ଟିନ୍ ଯା ପ୍ୟାନ୍ ଦେଇଦେଲେ କିନି ଗରମ ଅଛି ଏଇଟା, ତ ତେଲ ଯେତେ ଥିବା ନେଇକେଁ ଏଇ ଖଦଡ଼ା ଅଂଶରେ ସବୁ ପୁରା ପ୍ୟାନ୍ରେ ପୁରା ଛାଇଁ ହେଇଯିବା, ଉପରକେ ପଲେଇ ଆସ୍ବା। ତ ଏଇଟା ଦେଖୁନ୍, ଏଇଟା ପାଣି ଦେଇ ଦେଇକିରି ଏଟାକେ ଘାଣ୍ଟି ଦିଆହେବା। ଯେତେବେଲେ ତେଲଟା ପୁରା ଉପରେ ଛାଇଁ ହେଇଗଲେ କିନି ହାତରେ ଏନ୍ତା ଏନ୍ତା କରି କାଢ଼ିଦେମା ବୋଲେ ସବୁ ପୁରା କାଢ଼ି ହେଇଯିବା। ଆର୍ ଇ ଖଦଡ଼ା ଅଂଶର ତେଲ ଯେନ୍ଟା ଏଇଟା ପାଣିରେ ଭାସିଛେ ନା, ଏଥିରେ କିଛି ଖଦଡ଼ା ବି ନି ଆସେ ବେଲକେ ପୁରା ବହୁତ ବଢ଼ିଆ ତେଲ ଆସିଥିଲା। ମୁଇଁ ନି ଦେଖିନ ବାବୁ କାନ୍ଦଲା ବେଲକେ। ତ ଏଇଟା ନେଇକେଁ ପାଇଜା ତେଲ ହେଇଥିବା ଏଇଟା ଏନ୍ତା ଏନ୍ତା କରି ମୁଇଁ କାଢ଼ି ଦେଇଥିଲି। ଏଇଟା ମା ସିଆଡ଼େ ଥିଲା ବେଲକେ ମୁଇଁ ହେଲ୍ପ କରୁଥିନି, ତ ମୁଇଁ କରିଦେସି ବୋଲିକରି ଏଇଟା କରୁଥିନି। ଆଉ କଢ଼େଇରେ ଏଇଟା କଡ଼କଡ଼ିକିରି କିନି ବସେଇକିରି ଏଇଟା ଦେଖ, ଖଦଡ଼ା ଅଂଶ ଅଧା ତେଲକି ଏଇଟା କାଢ଼ି ଦିଆହେଇଛି ଗୋଟେ ଜାଗାରେ, ଆଉ ଏଇଟା ତଲରଟା ଯେନ୍ଟା ନେଇକେଁ ଏଇଟା ତେଲ ଏତ୍କିଟା ଫିର୍ ବାହାରି ପଡ଼ିଛେ। ତ ଏଟାକେ ବି କାଢ଼ିଦେମା। ଦେଖୁନ୍, ଏଟା ତେଲ ଏତିକିନି ଏଇଟା ମୁଇଁ ଗୋଟେ ଷ୍ଟିଲ୍ କୁରିରେ କିନି କାଢ଼ି ଦେଇଛେଁ। ପୁରା ଅରିଜିନାଲ୍ ତେଲ ଏଇଟା ଦେଖୁନ୍। ଯଦି ବି ଖରା ମାସେ କିନି ମୁଡ଼୍ ଗରମ ହେଲା ବେଲେ, ମୁଡ଼୍ ଦରଦ ହେଲା ବେଲେ ତେଲ ଦେବେ ବୋଲେ କିନି ମୁଡ଼୍ ବି ଥଣ୍ଡା ହେସି। ଆଉ ପେଟ୍ରେ ଯଦି ଗରମ ହେଇଥିବା କିନି ପେଟେ ଦେଇଦେବେ ଆର୍ ଉଦା କପଡ଼ା ଦେଇଦେବେ ବୋଲେ କିନି ସାଙ୍ଗେ ସାଙ୍ଗେ ପୁରା ଥଣ୍ଡା କରିଦେସି ପେଟ୍କେ। ତ ପୁରା ବହୁତ କାମରେ ଆଏସି ଜଡ଼ା ତେଲ୍। ତ ଏଇଟା ମୁଇଁ ଗୋଟେ ଡବାରେ ନେଇକେ ଏଟାକେ ରଖିଦେଇଥିମି ଷ୍ଟୋର୍ କରି କରି। ଆଉ ନିଜର ଅରିଜିନାଲ୍ ତେଲ୍ ଘିନଲେ ତ ନାଇଁ ମିଲେ। ବହୁତ ବଢ଼ିଆ ବାସ୍ନା ବି ବହୁତ ଭଲ୍ ଲାଗ୍ସି ଆର୍ ବହୁତ କାମରେ ବି ଲାଗ୍ବା ଏଇଟା। ତ ବେକାରରେ କାଇଁ ଯିବା ବୋଲିକରି କିନି ଏଇଟା ରାନ୍ଧି ପକେଇଥିନୁ ଆରୁ କାମରେ ବି ହେବା। ଆଗ୍କେ ଦୀପାବଳି ଫେର୍ ଅଛେ, ଦୀପାବଳିରେ ବି କାମରେ ହେବା। ତ ଏତେ ହେଇଯାଇଛେ। ଆର୍ ଯେନ୍ କଢ଼େଇରେ ଅଛି ନାଇକେଁ ଖଦଡ଼ା ଅଂଶର, ସେ ତେଲ୍କେ ବି ମୁଇଁ ଏଇଟା ସାଇଡ଼୍ କରିଦେଇଛେଁ। ତ ଏଇଟାକେ ବି ଛାନିଦେମି। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଯେନ୍ ଅଛି ଘଣ୍ଟି ଚିହ୍ନକେ ଦବେଇ ଦେବେ, ଅଲ୍କେ ପ୍ରେସ୍ କରିଦେବେ ବୋଇଲେ ମୋର ଯେନ୍ ଭିଡ଼ିଓ ଅପଲୋଡ଼ କରମି ପହଲା ହେଇକରି ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକେ ବି ସେୟାର କରିଦେବେ ଆର୍ କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। କମେଣ୍ଟ କରିକରି ବତାବେ କେନ୍ତା ରାନ୍ଧସନ୍ ଜଡ଼ା ତେଲ ଯେ ବତାବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଇଲେ। ବାସ୍ନା ବହୁତ ବଢ଼ିଆ ହଉଛି ବୋଲି ମୁଇଁ ଟିକେ ଶୁଙ୍ଘି ଦେଖୁଥିଲି। ଆଉ ଏଇଟା ସ୍ନେହାକେ ଟିକେ ମଖେଇ ଦେସି ବୋଲି ଆର୍ ମଖେଇ ଦଉଥିଲି ଜଡ଼ା ତେଲ। ଆଗରୁ ଲୋକମାନେ ଜଡ଼ା ତେଲ ମାଖୁଥିଲେ ବେଲେ ତାଙ୍କର ବାଲ୍ ମାନେ ବିଲକୁଲ ନାଇଁ ପାଚୁଥାଇ ଆର୍ ବହୁତ କଲା ହେଇକରି ନା ବହୁତ ବଢ଼ିଆ ହଉଥିଲା। ଆରୁ ମୁଇଁ ସ୍ନେହାକେ କହୁଥିନି, ଉଖୁନ୍ ଯାର୍ ମୁଡ଼େ ଅଛେ ବୋଇଲେ କିନି ଉଖୁନ୍ର ଏଇଟା ସାର୍ ହୁଏନି ଆର୍ କହିନି, ମାନେ ଜଡ଼ା ତେଲ ମାଖ ବୋଲେ ଉଖୁନ୍ ମାନେ ବଡ଼ ବଡ଼ ହେଇକରି ପକେଇ ଯାସନ୍ ବୋଲିକରି କହୁଥିନି। ତ ସ୍ନେହା ମତେ କାଇଁ ମଖୁଛ ବୋଲିକରି କହୁଥିଲା। ତ ଭିଡ଼ିଓ କେନ ଏଣ୍ଡ କରମି, ଆଉ ଗୋଟେ ନୂଆ ଭିଡ଼ିଓ ଆସିବାର ତକ୍ ରହିନି।